ନୀଳଗିରିରେ ନିର୍ମାଣ ହେଉଥିବା ମା ଲକ୍ଷ୍ମୀଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ମାଙ୍କ ପଥର ମୂର୍ତ୍ତିକୁ ଆଜି ସନ୍ଧ୍ୟାରେ ଶ୍ରୀମନ୍ଦିରକୁ ଅଣାଯାଇଛି। ନୀଳଗିରି ବଉଳଗଡ଼ିଆ ଅଞ୍ଚଳରୁ ମାଙ୍କ ମୂର୍ତ୍ତିକୁ ଏକ ବିରାଟ ଶୋଭାଯାତ୍ରାରେ ଘଣ୍ଟ ଘଣ୍ଟା କୀର୍ତ୍ତନ ସହିତ ବଜାର ପରିକ୍ରମା କରି ଶ୍ରୀମନ୍ଦିରକୁ ଅଣାଯାଇଛି। ଏହି ଶୋଭାଯାତ୍ରାରେ ନୀଳଗିରି ଲକ୍ଷ୍ମୀ ମନ୍ଦିର କମିଟି ଏବଂ ସ୍ଥାନୀୟ ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ତେବେ 28 ତାରିଖରେ ଲକ୍ଷ୍ମୀ ମାଙ୍କ ମନ୍ଦିର ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ମହାଲକ୍ଷ୍ମୀ। ମାଆଙ୍କର ଆଜି ଆବିର୍ଭାବ ହେଇଛି ନୀଳଗିରିରେ। ଶ୍ରୀ ସୁଦୂର ତୃତୀୟ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ମାଆଙ୍କର ନୂତନ ମନ୍ଦିର ନଥିଲା। ମା ପୂଜା ପାଉଛନ୍ତି ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଏବଂ ରୋଷ ହୋମ ମଧ୍ୟ ମାଆଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ମା ରୋଷ କଲେ ଯାଇକି ପ୍ରଭୁ ଖାଇବେ। ତ ଗୋଟେ ସ୍ୱତନ୍ତ୍ର ମନ୍ଦିର ମାଆଙ୍କର ନଥିଲା। ଆଉ ଯେଉଁ ନୂତନ ମନ୍ଦିର ହେଲା, ସେଥିପାଇଁ ଲୋକଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ମାନ ଘେରି ହେଇଛି। ଆପଣମାନେ ଦେଖୁଥିବେ ଜନସମୁଦ୍ର ଆଜି ସତେ ଯେମିତି ଲାଗୁଛି ଗୋଟେ ରଥଯାତ୍ରାର ଗୋଟେ ପରିକଳ୍ପନା ଆସିଛି। ଯେମିତି ରଥଯାତ୍ରାରେ ବହୁତ ଲୋକ ଆସନ୍ତି, ବହୁତ ଭକ୍ତ ଦର୍ଶନ କରନ୍ତି, ଆଜି ସେରକମ ମାଆଙ୍କ ଟିକେ ଦର୍ଶନ ପାଇବା ପାଇଁ ଲୋକ ଆଜି ସତେ ଯେମିତି ନୀଳଗିରିର ମାଟି, ପବନ, ପାଣି ସମସ୍ତେ ବ୍ୟାକୁଳ। ତ ଏଇଟା ହିଁ ଈଶ୍ୱର ଦର୍ଶନ ହେଉଛି। ମା ତ ହେଲେ ସବୁଠାରୁ ସୁନ୍ଦରମୟୀ ମା। ତ ମାଆଙ୍କ କିଏ ନ ଦେଖିବାକୁ ଚାହେଁ? ସମସ୍ତେ ଚାହାନ୍ତି ଯେ ମା ମହାଲକ୍ଷ୍ମୀ ରୁହନ୍ତୁ। ଧନ ବି କୁବେରଙ୍କ ପାଖରେ ଅଛି, ଧନ ବି ମହାଲକ୍ଷ୍ମୀଙ୍କ ପାଖରେ ଅଛି। କିନ୍ତୁ ଲୋକେ କାହିଁକି ମା ମହାଲକ୍ଷ୍ମୀ ପୂଜା କରନ୍ତି, କୁବେରଙ୍କୁ କରନ୍ତି? ତା କାରଣ ହେଲା ମା ମହାଲକ୍ଷ୍ମୀ ଯେଉଁଠି ରହିବେ ସେଠି ଶାନ୍ତି ଆସିବ।
ଆଜି ବହୁ ଦିନର ସମସ୍ତଙ୍କର ଗୋଟେ ମନସ୍କାମନା ପୂରଣ ହେଲା। ଆଉ ଗୁରୁବାର ଦିନ ମା ଆମ ଘରେ ଆସିଲେ। ସବୁ ନୀଳଗିରି ବାସୀଙ୍କ ଘରକୁ ସେ ଯେମିତି ଆସିଛନ୍ତି ଆଜି। ତେଣୁ ଆଜିଠୁ ହିଁ ଶୁଭମ ଭବତୁ, ଶୁଭମ ଭବତୁ, ଶୁଭାନି ଭବନ୍ତୁ। ଆମେ ଭାବିବା ଆମ ସମସ୍ତଙ୍କର ମଙ୍ଗଳ ହିଁ ମଙ୍ଗଳ ହେବ। ବହୁତ ଭାବ ବିହ୍ୱଳ ହେଇଯାଇଛନ୍ତି। ଆଉ ସମସ୍ତେ ଗୋଟେ ଦୀର୍ଘ ଦିନର ଗୋଟେ ଅପେକ୍ଷାଟା ଯେତେବେଳେ ପୂରଣ ହୁଏ, ଗୋଟେ ହୃଦୟରେ ତ ଗୋଟେ ବିସ୍ଫୋଟ ହୁଏ, ଖୁସିର ଗୋଟେ ଲହର ଉଠେ। ଆମ ନାରୀମାନଙ୍କ ପାଇଁ ଏଇଟା ସମର୍ପିତ। ଆମର ଗୋଟେ ସଂକଳ୍ପ ଥିଲା କି ଆମ ନୀଳଗିରି ନାରୀଙ୍କୁ ଆମେ ଆର୍ଥିକ ଭାବରେ ସମୃଦ୍ଧ କରିବା ଆଉ ତାଙ୍କର ଗୋଟେ ଫାଇନାନ୍ସିଆଲ ଇଣ୍ଡିପେଣ୍ଡେନ୍ସ ଆସୁ, ଏହି କାମନା କରିକି ଆମେ ମାଆଙ୍କୁ ଆଗମନ ତାଙ୍କର।
ଜଗନ୍ନାଥ, ଜୟ ମହାଲକ୍ଷ୍ମୀ। ବହୁତ ବହୁତ ଭଲ ଲାଗୁଛି, ବହୁତ ପ୍ରସନ୍ନ ଅଛି। लक्ष्मी माँ का स्वागत है। ଆପଣ ସବୁକୁ ବେଶୀ ବେଶୀ ଶୁଭକାମନା।
ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।